କରୋନାକୁ ଦୃଷ୍ଟିରେ ରଖି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଛୁଟି ଦିନରେ କର୍ମଚାରୀମାନେ ଅଫିସ ଆସିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କୌଣସି ଅଧିକାରୀ ପୂର୍ବ ଅନୁମତି ବିନା ସଦର ମହକୁମା ଛାଡ଼ିପାରିବେ ନାହିଁ। ଯେଉଁମାନେ ଛୁଟିରେ ଯାଇଥିବେ, ସେମାନେ ତୁରନ୍ତ କାମରେ ଯୋଗ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଆଜିଠାରୁ ପିପିଲିରେ ସମସ୍ତ ଗାଡ଼ି ଏବଂ ଯାତ୍ରୀଙ୍କୁ ଯାଞ୍ଚ କରାଯିବ। ପରିବହନ ବିଭାଗ, ପୋଲିସ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ନେଇ ଗଠିତ ଟିମ୍ ଯାଞ୍ଚ କରିବେ। ଆବଶ୍ୟକ ହେଲେ ଗାଡ଼ିଗୁଡ଼ିକୁ ଫେରାଇ ଦିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି।
କରୋନା ପ୍ୟାଣ୍ଡେମିକ୍ର ମୁକାବିଲା କରିବା ପାଇଁ ପୁରୀ ଲୋକଙ୍କର ଯେଉଁ ଆମକୁ ସହଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଲେକିନ୍ ଏଇ ଚୁନୌତି, ଏଇ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଆମକୁ ବହୁତ ପଦକ୍ଷେପ ନେବାକୁ ପଡ଼ିବ। ଆମେ କାଲି ମେସେଜରେ ବାହାରୁ ଆସୁଥିବା ଲୋକଙ୍କୁ ଆମେ ଅତ୍ୟାବଶ୍ୟକ ହେଲେ ପୁରୀରେ ଆସିବେ, ସେଥିରୁ ମେସେଜ ଦେଇଥିଲୁ। ଲେକିନ୍ ମୁଁ କହିବାକୁ ଚାହୁଁଛି, ପିପିଲି ଏଣ୍ଟ୍ରି ପଏଣ୍ଟରେ ବାହାରୁ ଆସୁଥିବା ଗାଡ଼ି और ବ୍ୟକ୍ତିଙ୍କ ଲୋକଙ୍କର ଯାଞ୍ଚ କରାଯିବ। ସେ ଭିତରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର, ପୁଲିସ ଅଫିସର, ପ୍ରଶାସନ ଅଫିସର, ହେଲ୍ଥ ଡିପାର୍ଟମେଣ୍ଟର ଅଫିସର ସମସ୍ତେ ରହିବେ और ଦରକାର ପଡ଼ିଲେ ସେ ଗାଡ଼ିକୁ और ବ୍ୟକ୍ତିଙ୍କୁ ରିଟର୍ନ କରାଦିଆଯିବ। ତା ସାଙ୍ଗେ ସାଙ୍ଗେ ଆମର ସମୁଦ୍ର କୂଳରେ ଯେଉଁ ଗହଳିର ଜାଗା ଥାଏ, ସେଠାର ବି ଆମେ ବାରଣ କରିଛୁ। ମୋର ସମସ୍ତ ପୁରୀବାସୀଙ୍କୁ ଏକ ନିବେଦନ ରହିବ, ଯେଉଁ ଆମେ ପୂର୍ବରେ ବି ଅପିଲ କରିଛୁ, ଏବେ ବି କହୁଛୁ, ଯେତେ ବହୁତ ଅତ୍ୟାବଶ୍ୟକ ହେଲେ ସେ ପୁରୀରୁ ବାହାରକୁ ଯିବେ और ଯେତେ ସମ୍ଭବ ସେତେ ଘରେ ରହିବେ और ବାହାରୁ ନିକଟ ଅତୀତରେ ଆସିଥିବା कोई ବି କରୋନା ପ୍ରଭାବିତ ଅଞ୍ଚଳରୁ କି ଦେଶରୁ ଯଦି ଆସିଛନ୍ତି ତ ଇମିଡ଼ିଏଟଲି ଆମକୁ ଇନଫର୍ମ କରିବେ। ଲେକିନ୍ ପ୍ୟାନିକ୍ ହେବାର ନାହିଁ, ଆମ ସମସ୍ତଙ୍କୁ ସତର୍କ ରହିବାର ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ସତର୍କତାମୂଳକ ପଦକ୍ଷେପ ସବୁ ନିଆଯାଇଛି। ଏହାର ପ୍ରଭାବ ଆପଣ ପୁରୀରେ ଦେଖିଲେଣି?
ଦେଖନ୍ତୁ, ଯେଉଁ ଷ୍ଟେପ୍ସ ଗୁଡ଼ାକ ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ପ୍ରବୀଣ, ସେଗୁଡ଼ିକ କେମିତି କାର୍ଯ୍ୟକାରୀ କରାଯିବ, ଜିଲ୍ଲାପାଳ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଯେମିତି ଶୁଣୁଥିଲେ ବର୍ତ୍ତମାନ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଠାରୁ, ତାଙ୍କର କହିବା କଥା ହେଲା ଯେ ସେ ପୂର୍ବରୁ ଘୋଷଣା କରିସାରିଛନ୍ତି, ପୁରୀ ଯେହେତୁ ଗୋଟିଏ ପର୍ଯ୍ୟଟନ ସହର, ବିଭିନ୍ନ ସ୍ଥାନରୁ, ବିଭିନ୍ନ ରାଜ୍ୟରୁ ଏବଂ ପ୍ରଭାବିତ ଅଞ୍ଚଳରୁ ମଧ୍ୟ ଅନେକ ଜନସାଧାରଣ ବା ଦର୍ଶନାର୍ଥୀ ଭକ୍ତ ସେମାନେ ପୁରୀକି ଆସିବାର ସମ୍ଭାବନା ରହିଛି। ତେଣୁ ସେ ଗୋଟେ ଅପିଲ କରିଥିଲେ ଗତ 3 ଦିନ ତଳେ ଯେ ଯଦି କୌଣସି ଅତ୍ୟାବଶ୍ୟକ ଆବଶ୍ୟକତା ନଥାଏ ତାହେଲେ ସେ ପୁରୀକି ନ ଆସନ୍ତୁ, କୌଣସି ଜରୁରୀ କାମ ଥିଲେ ସେମାନେ ପୁରୀକି ଆସନ୍ତୁ, ନହେଲେ ସେ ପୁରୀକି ନ ଆସନ୍ତୁ ବୋଲି ସବୁ ପର୍ଯ୍ୟଟକମାନଙ୍କୁ ଗୋଟେ ଅପିଲ କରାଯାଇଥିଲା ଏବଂ ତାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳ ବଡ଼ ପଦକ୍ଷେପ ନେଇଛନ୍ତି। ଆଜିଠାରୁ ପିପିଲିରେ ଯେଉଁ ଚେକ୍ ଗେଟ୍ ଅଛି, ଯେଉଁ ଟୋଲ୍ ଗେଟ୍ ଅଛି, ସେ ଜାଗାରେ ଚଢ଼ଉ ଆରମ୍ଭ ହେବ ଏବଂ ସେଥିରେ ଯେଉଁ ରାଜ୍ୟ ବାହାରୁ ବିଶେଷ କରି ଯେଉଁ ପର୍ଯ୍ୟଟନ ବସ୍ ଗୁଡ଼ିକ ଆସୁଛି, ପର୍ଯ୍ୟଟକମାନଙ୍କୁ ନେଇକି ଆସୁଛି, ତାକୁ କଡ଼ାକଡ଼ି ଯାଞ୍ଚ କରାଯିବ। ଯାହା ଜିଲ୍ଲାପାଳ ଏବେ ଶୁଣୁଥିଲେ ଆପଣ ଯେ ସେମାନଙ୍କୁ ଯାଞ୍ଚ କରାଯିବ, ଯେଉଁଥିରେ ପରିବହନ ବିଭାଗର ଏବଂ ସ୍ୱାସ୍ଥ୍ୟ ବିଭାଗର ଏବଂ ତା ସହିତ ପୋଲିସ ମଧ୍ୟ ରହିବେ ଏବଂ ଗୋଟି ଗୋଟି କରି ଯାନବାହନ ଯାଞ୍ଚ ହେବ ଏବଂ ସେଥିରେ ଦେଖାଯିବ ଯେ କେଉଁ କେଉଁ ଅଞ୍ଚଳରୁ ଲୋକ ଆସୁଛନ୍ତି ଏବଂ ସେମାନଙ୍କର କ'ଣ ଆବଶ୍ୟକତା ରହିଥିଲା। ତେଣୁ ଏସବୁ ଯାହା ଜିଲ୍ଲାପାଳ ଘୋଷଣା କରିଥିଲେ ତାର କାର୍ଯ୍ୟାନ୍ୱୟନ କେମିତି ସେ ଠିକ୍ ଭାବେ ହେଇପାରିବ ବା ତାକୁ କିଭଳି ଭାବେ ଏକ୍ଜିକ୍ୟୁଟ୍ କରାଯାଇପାରିବ ସେ ସମ୍ପର୍କରେ
ପ୍ରଦ୍ୟୁମ୍ନ, ପୁରୀ ଜିଲ୍ଲା ପ୍ରଶାସନର ସତର୍କତାମୂଳକ ପଦକ୍ଷେପ ସତ୍ତ୍ୱେ ମନ୍ଦିରରେ ଭିଡ଼ କମୁନାହିଁ। ଶ୍ରୀଜଗନ୍ନାଥ ମନ୍ଦିରରେ ଆମେ ସକାଳୁ ଦେଖୁଥିଲୁ ଯେ ଯେମିତି ପୂର୍ବରୁ ଭିଡ଼ ରହିଥିଲା, ଆଜି ମଧ୍ୟ ଆଡଭାଇଜରୀ ଜାରି କରାଯିବା ପରେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ପରେ ବି ସେମିତି ଭିଡ଼ ଦେଖିବାକୁ ମିଳୁଛି। ଏହାକୁ ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱର ସହିତ ନେଉଛି ଏବଂ ଏହା ଉପରେ ଜିଲ୍ଲା ପ୍ରଶାସନ କ'ଣ କହୁଛି?
ଜାରି କରାଗଲା, ଛତିଶା ନିଯୋଗରେ ନିଷ୍ପତ୍ତି ନିଆଗଲା ଏବଂ ତାକୁ ସଙ୍ଗେ ସଙ୍ଗେ ଘୋଷଣାନାମା ଭାବେ ମଧ୍ୟ ପ୍ରକାଶିତ କରାଗଲା। କିନ୍ତୁ ତାପରେ ଅନେକ ଯେଉଁ ତୀର୍ଥଯାତ୍ରୀ ବା ଯେଉଁ ଭକ୍ତ ଅଛନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ସେ ସମ୍ପର୍କରେ ସେମାନେ ସଚେତନ ନାହାନ୍ତି, ଯାହାର ପ୍ରଭାବ ଆମେ ଦେଖିବାକୁ ମିଳୁଛି ଏବଂ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ମଧ୍ୟ ଯାଇ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ଏବଂ ଯେତେ ଗୁଡ଼ିଏ ସବୁ କଟକଣା ଜାରି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ତାକୁ ପ୍ରକୃତରେ କଡ଼ାକଡ଼ି ଲାଗୁ କରିବା ବହୁତ କଠିନ କାର୍ଯ୍ୟ, କାରଣ ହଜାର ହଜାର ସଂଖ୍ୟାରେ ଭକ୍ତ ଯାଉଛନ୍ତି ଏବଂ ସମସ୍ତଙ୍କୁ ମନା କରିବେ ସେମାନଙ୍କୁ ସ୍ପର୍ଶ ନ କରିବା ପାଇଁ, କାରଣ ଅନେକ ସଚେତନ ନାହାନ୍ତି ସେ ସମ୍ପର୍କରେ।
ତେଣୁ ତାକୁ କରିବାକୁ ପଡ଼ିବ। ତା ସହିତ ହେଲା ସେମାନଙ୍କୁ ଫର୍ମରେ ଘୋଷଣାନାମା ଦେବାକୁ ପଡ଼ିବ। ତା ସହିତ ଆନନ୍ଦ ବଜାର ଯେଉଁଠି ଅଛି, ବହୁତ ସଂଖ୍ୟାରେ ଏକାଠି ଭକ୍ତମାନେ ଖାଇଥାନ୍ତି ବା ମହାପ୍ରସାଦ ସେବନ କରିଥାନ୍ତି, ସେଠି ମଧ୍ୟ କଟକଣା ଜାରି କରାଯିବ। ତେଣୁ ଏଗୁଡ଼ିକ ସବୁ ଗୋଟିଏ ଦୁରହ ବ୍ୟାପାର ଏବଂ ପ୍ରଶାସନ, ପୋଲିସ ଏବଂ କର୍ମଚାରୀ ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିର, ସମସ୍ତେ ମିଶି ଏହାକୁ ନିଶ୍ଚିତ ଭାବେ କାର୍ଯ୍ୟକାରୀ କରିବେ ବୋଲି ଅନୁମାନ କରାଯାଉଛି। ଏବଂ ଯେହେତୁ ବହୁତ ସଂଖ୍ୟାରେ ବର୍ତ୍ତମାନ ପର୍ଯ୍ୟଟକ ଅଛନ୍ତି ପୁରୀରେ ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅଛନ୍ତି, ତେଣୁ ସେଥିପାଇଁ ଗହଳି ପରିଲକ୍ଷିତ ହେଉଛି। କିନ୍ତୁ ଆମେ ଯାହା ସୂଚନା ପାଇଛୁ, ପାଖାପାଖି 50% ରୁମ୍ ଯାହା ସବୁ ବୁକିଂ କରାଯାଇଥିଲା ବିଭିନ୍ନ କନଫରେନ୍ସ ଏବଂ କୌଣସି ସାମାଜିକ କାର୍ଯ୍ୟକ୍ରମ ପାଇଁ, ସେଗୁଡ଼ିକ ସବୁ କ୍ୟାନସଲ୍ ହେଇସାରିଲାଣି ଏବଂ ଅନେକ ମଧ୍ୟ କ୍ୟାନସଲେସନ୍ ଆସୁଛି, କାରଣ ଗତ 2
ନିହାତି ପ୍ରଦ୍ୟୁମ୍ନ, ଅନେକ ଆହ୍ୱାନ ରହିଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆଗରେ। କରୋନା ସହିତ ମୁକାବିଲା କରିବା ପାଇଁ ଅନେକ ଆଡଭାଇଜରୀ ଜାରି କରାଯିବା ପରେ, ସତର୍କତାମୂଳକ ପଦକ୍ଷେପ ସବୁ ନେବା ପରେ ଲୋକ ଏହାକୁ କେମିତି ମାନୁଛନ୍ତି, ପର୍ଯ୍ୟଟକ ଏହାକୁ କେତେ ମାନୁଛନ୍ତି, କେତେ ସଚେତନ ହେଉଛନ୍ତି, ତା ଉପରେ ଆମେ ସମସ୍ତେ ନଜର ରଖିବା। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ।